ଆତଙ୍କବାଦୀ ଆକ୍ରମଣ ପରେ ଆକ୍ସନ ମୋଡ୍ରେ ଜମ୍ମୁ କାଶ୍ମୀର ପୋଲିସ। ଡୋଡା ଜିଲ୍ଲାର 13ଟି ସ୍ଥାନରେ ଚଢ଼ାଉ। ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ନଷ୍ଟ କରିବା ସହିତ ଆତଙ୍କବାଦୀ କାର୍ଯ୍ୟକଳାପ ସହିତ ଜଡ଼ିତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ପ୍ରାୟ 63 ଜଣଙ୍କ ବାସଭବନରେ ତଲାସି କରିଛି ପୋଲିସ। ରାଷ୍ଟ୍ରର ସୁରକ୍ଷା ବିରୋଧରେ କୌଣସି ଷଡ଼ଯନ୍ତ୍ର କିମ୍ବା ଆତଙ୍କବାଦୀ କାର୍ଯ୍ୟକଳାପକୁ ଚିହ୍ନଟ କରି ନିରୋଧ କରିବା ପାଇଁ ପ୍ରମାଣ ସଂଗ୍ରହ ଉଦ୍ଦେଶ୍ୟରେ ଏହି ଚଢ଼ାଉ ହୋଇଛି। ଏହା ସହିତ ଅସ୍ତ୍ରଶସ୍ତ୍ର, ଡକ୍ୟୁମେଣ୍ଟ, ଡିଜିଟାଲ ଡିଭାଇସ୍ ଇତ୍ୟାଦି ଜବତ କରିବା ପାଇଁ ଏହି ତଲାସି କରାଯାଇଛି। ଏହା ପୂର୍ବରୁ ମଧ୍ୟ ବ୍ୟାପକ ତଲାସି କରିଥିଲା ଶ୍ରୀନଗର ପୋଲିସ। ବିଭିନ୍ନ ସ୍ଥାନରେ ନିଷିଦ୍ଧ ଆତଙ୍କବାଦୀ ସଂଗଠନର ଓଭରଗ୍ରାଉଣ୍ଡ ୱାର୍କର୍ସ ବା OGWS ଏବଂ ଆତଙ୍କବାଦୀ ସହଯୋଗୀଙ୍କ ବାସଭବନରେ ଏହି ତଲାସି ହୋଇଥିଲା।